ଆବଶ୍ୟକତା ଅନୁଯାୟୀ ଯଦି ହୋଲି ଲଗେଇବେ ନା, ତାହେଲେ ଫେସ୍ଟା ସୁନ୍ଦର ଦେଖାଯାଏ। ଅସଲି ହୋଲି ଖେଳିବା ପୂର୍ବରୁ ନା ଫଟୋ ଉଠେଇ ଦିଅନ୍ତୁ ନିଜର ଫେସବୁକ୍, ଇନଷ୍ଟାଗ୍ରାମ ରିଲ୍ସ ପାଇଁ।
ସବୁ ସରିଯିବ।
ହେଲେ ମାମା କଥା ଶୁଣୁଛି କିଏ? ହୋଲିର ତାଣ୍ଡବ ଷ୍ଟାର୍ଟ ହେଇଗଲା। ମୁଁ ଟାର୍ଗେଟ କଲି ଆମର ଓନର ଭାଉଜଙ୍କୁ, ଆଜି ତାଙ୍କର ପୁରା ହୁଲିଆ ବଦଳେଇ ଦେବି। ଆଉ ଫାଇନାଲି ଆମେ ପ୍ଲାନ୍ କରିକି ଏଇଆ କଲୁ। ନିଆଁରେ ଖେଳିବାର ଅଭ୍ୟାସଟା ତ ମୋର ପୁରା ଅଛି, କିନ୍ତୁ ତା ସହିତ ତାକୁ ଶାନ୍ତ ବି କରିବାକୁ ପଡିବ। ଲାଷ୍ଟରେ ସରେଣ୍ଡର କରିଦେଲି କର୍ମର ଫଳ ଭୋଗିବା ପାଇଁ। ଯଦି ଘରୁ ବାହାର କରିଦେବେ, ମୋ ପିଲା ଛୁଆ ଦାଣ୍ଡକୁ ପଳେଇ ଆସିବେ, ସେଥିପାଇଁ ମୁଁ ଏ ସାକ୍ରିଫାଇସଟା। ନହେଲେ ଘରର ମାଲିକଙ୍କୁ କିଏ ଝାଡୁ ମାରିବା ପରିସ୍ଥିତିକୁ ଆଣେ। ମୁଁ ମୋ ଝିଅକୁ କେହି ହୋଲି ରଙ୍ଗ ନ ଲଗେଇବାରୁ ମୋ ଝିଅ କିଛି ଏଇଭଳିଆ କାମ କଲା। ଭାବିଥିଲୁ ହୋଲିଟା ଏଇଠି ସରିଗଲା ବୋଲି, ହେଲେ ଆମର ଏଇ ଯୋଉ ତୁଚ୍ଛ ମନଟା କଣ ସେଇଠି ଅଟକିଲା? ନେବର ଭାଉଜଙ୍କୁ ହୋଲି ରଙ୍ଗରେ ରଙ୍ଗୀନ କରିବାକୁ ଯାଇଥିଲୁ, ନିଜେ ରଙ୍ଗୀନ ହେଇକି ପଳେଇ ଆସିଲୁ। ଆଉ ଏବେ ମୁଁ ପୁରା ବ୍ରହ୍ମାଣ୍ଡ ସୁନ୍ଦରୀ ଦେଖାଯାଉଛି। ଏଇ ଜଳ ଅଭିଷେକ ପରେ ମୁଁ ତ ହାର ମାନିଗଲି ଆଉ ଭଗବାନଙ୍କୁ ଡାକିଲି, ପ୍ରଭୁ, ୟାଙ୍କ ଟାଙ୍କିରୁ ପାଣି ସରିଯାଉ। ମୋର ତପବଳ ଏତେ ଥିଲା ଯେ ଟାଙ୍କିରୁ ସରୁ ନ ସରୁ, କିନ୍ତୁ ବାଲ୍ଟିରୁ ସରିଗଲା।